ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁବେଳେ ଗୋଟେ ଦେଶୀ କୁକୁଡ଼ାମାନଙ୍କର ଯାହା ଯାହା ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ଅଛି, ସେସବୁ ସୁବିଧା ଆପଣଙ୍କୁ ସବୁବେଳେ ଯୋଗାଇ ଆସିଛି। ଆଉ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଗୋଟେ ପିଓର ଗାଉଁଲି ଦେଶୀ କୁକୁଡ଼ାର ଭଲ ଟ୍ରେନିଂ ସିରିଜରେ ଯେଉଁ ଷ୍ଟାର୍ଟ କରିଛି, ସେଇ ଟ୍ରେନିଂ ସିରିଜ୍ ମାଧ୍ୟମରେ ଆମେ ଏ ଠାରୁ ଜେଡ଼୍ ସମ୍ପୂର୍ଣ୍ଣ ଟିକିନିକି ତଥ୍ୟ ଦେଶୀ କୁକୁଡ଼ାମାନଙ୍କର ସମ୍ପୂର୍ଣ୍ଣ ଆପଣଙ୍କୁ ଜଣେଇବୁ। ଆପଣମାନେ ତାକୁ ଦେଖିବେ ଆଉ ବହୁତ ଭଲ ଉପକୃତ ମଧ୍ୟ ହେଇପାରିବେ। ଏଇ ସିରିଜ୍ ମାଧ୍ୟମରେ ଆଜି ଆମେ ଯେଉଁ ଆମର ଏପିସୋଡ଼ 6 ଚାଲିଲା, ଏପିସୋଡ଼ ଏଇ 6ରେ ଆମେ ଆଜି ରଖିଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଯେଉଁ ଆପଣଙ୍କର ପ୍ରଥମ 5ରୁ 7 ଦିନ ଭିତରେ ଯେଉଁ ଭ୍ୟାକ୍ସିନେସନ୍ ହୁଏ, ସେ ଭ୍ୟାକ୍ସିନେସନ୍ କାହିଁକି ହୁଏ, କେମିତି ହୁଏ, ଆପଣ କେଉଁ ପ୍ରୋସେସ୍ରେ କରିବେ ଆଉ କେଉଁ ସମୟରେ କରିବେ, ସେ ବି ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆମେ ଆପଣଙ୍କୁ ଏ ବିଷୟରେ ଦେବୁ। ତେଣୁ ମୁଁ ଆପଣଙ୍କୁ କହି ରଖିବି, ଆପଣମାନେ ପ୍ରଥମେ କିଛିଟା ବିଷୟରେ ସବୁବେଳେ ଧ୍ୟାନ ରଖିବେ। ଯେତେବେଳେ ଆପଣ ଭ୍ୟାକ୍ସିନେସନ୍ କରୁଛନ୍ତି, ଆଇଦର ପୁରା ସକାଳ ସମୟରେ କରନ୍ତୁ, ନହେଲେ ସନ୍ଧ୍ୟା ସମୟରେ କରନ୍ତୁ। ଯେମିତି ସକାଳ ସମୟରେ କଲେ ଆପଣ ସକାଳ 7ଟା ପୂର୍ବରୁ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସନ୍ଧ୍ୟା ସମୟରେ କଲେ ସନ୍ଧ୍ୟା ସମୟରେ ସନ୍ଧ୍ୟା 6ଟା ପରେ ଆପଣ ଭ୍ୟାକ୍ସିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏହି ସମୟରେ ଆମର କ୍ଲାଇମେଟ୍ ସମ୍ପୂର୍ଣ୍ଣ ରୂପେ ନର୍ମାଲ୍ ରହିଥାଏ। ସେ ନର୍ମାଲ୍ ଟେମ୍ପରେଚରରେ ଆମେ ଯଦି ଛୁଆମାନଙ୍କୁ ଭ୍ୟାକ୍ସିନେସନ୍ କରୁଛନ୍ତି, ସେ ଭ୍ୟାକ୍ସିନେସନ୍ ପ୍ରୋସେସ୍ଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଆସିଥାଏ। କାରଣ ଯଦି ଦିନ ସମୟରେ ଆମର ଟେମ୍ପରେଚର୍ ବଢ଼ିଯାଉଛି, ବର୍ତ୍ତମାନ ସମୟରେ ଖରାର ମାତ୍ରା ବି ବହୁତ ରହୁଛି ଦିନରେ, ତେଣୁକରି ଯଦି ଟେମ୍ପରେଚର୍ ବଢ଼ିଯିବ, ସେ କ୍ଷେତ୍ରରେ ଆପଣଙ୍କର ଭ୍ୟାକ୍ସିନେସନ୍ ତ ହେବ, କିନ୍ତୁ ଆପଣଙ୍କର କୁକୁଡ଼ାମାନେ ସେ ଗରମର ପ୍ରଭାବରେ, ଯେହେତୁ ଭ୍ୟାକ୍ସିନ୍ରେ ବି କିଛି ଷ୍ଟ୍ରେସ୍ ଆସିଥାଏ ଦେହ ବଡ଼ିକୁ, ତେଣୁ ସେ ଗରମର ଷ୍ଟ୍ରେସ୍ ସହିତ ଭ୍ୟାକ୍ସିନ୍ର ଷ୍ଟ୍ରେସ୍ ଆସିଗଲେ କୁକୁଡ଼ାମାନେ ବହୁତ ୱିକ୍ ହେଇଯାଇଥାନ୍ତି, ବହୁତ ଦୁର୍ବଳିଆ ହେଇଯାଇଥାନ୍ତି। ଏମିତିକି ଆପଣଙ୍କର ରିଆକ୍ସନ୍ ମଧ୍ୟ ଭ୍ୟାକ୍ସିନେସନ୍ କରିଥାଏ। ତେଣୁ ଆମେ ସକାଳ ସମୟରେ, ପୁରା ସକାଳ ସମୟରେ କିମ୍ବା ସମ୍ପୂର୍ଣ୍ଣ ସନ୍ଧ୍ୟା ପରେ ଆମେ ରାତିରେ ମଧ୍ୟ ଭ୍ୟାକ୍ସିନ୍ କରିପାରିବା। ତ ମୁଁ ଆପଣଙ୍କୁ ଆଜି ଦେଖେଇବି, ମାନେ ଆପଣ ସବୁବେଳେ ମନେ ରଖିବେ ଯେତେବେଳେ ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆମେ ଆଣିଛୁ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆମେ କିଛି ବରଫ ଖଣ୍ଡ ନେଇଛୁ। ଏଇ ବରଫ ଖଣ୍ଡ ଏଇଥିପାଇଁ ଆମେ ରଖିଛୁ, ଆ ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଲାସୋଟା ଭ୍ୟାକ୍ସିନ୍ ଅଛି, ଲାସୋଟା ଭ୍ୟାକ୍ସିନ୍ଟେ ରହୁଛି। ଏଇ ଯେଉଁ ଲାସୋଟା ଭ୍ୟାକ୍ସିନ୍ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ତେଣୁକରି ଏଇ ଯେଉଁ ଲାସୋଟା ଭ୍ୟାକ୍ସିନ୍ ଆପଣଙ୍କର ରହୁଛି, ଏଇ ଲାସୋଟା ଭ୍ୟାକ୍ସିନ୍ ଆପଣ 100ଟା, 100 ଡୋଜ୍ 100 ଛୁଆମାନଙ୍କ ପାଇଁ ଆସୁଛି। 100 ଡୋଜ୍ ଆପଣ 100ଟା ଛୁଆଙ୍କ ପାଇଁ ବ୍ୟବହାର କରିପାରିବେ। ଏଇ ଭ୍ୟାକ୍ସିନ୍ ଆମେ ଯେତେବେଳେ ଆଣିଲୁ ଫ୍ରିଜ୍ରୁ ବାହାର କରି, ଏଇଟା ଫ୍ରିଜ୍ର ଡୋର୍ରେ ଥିଲା। କାରଣ ଫ୍ରିଜ୍ରେ ଆମେ ଡୋର୍ରେ ଭ୍ୟାକ୍ସିନେସନ୍ ଏଇଥିପାଇଁ ରଖୁଛୁ, ଭ୍ୟାକ୍ସିନ୍କୁ ଆମେ 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ମେଣ୍ଟେନ୍ କରୁଛୁ। ମେଣ୍ଟେନ୍ କରିବାର କାରଣ ହେଉଛି, ଭ୍ୟାକ୍ସିନ୍ ଗୋଟେ ପ୍ରକାର ଭାଇରସ୍, ତେଣୁକରି ସେଇ ଭାଇରସ୍କୁ ଆମେ ଯଦି 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ତାକୁ ନ ରଖିବା, ତାହେଲେ ସେ ଭାଇରସ୍ ଗୁଡ଼ାକ ମରିଯାଆନ୍ତି, ଯେଉଁଟାକି ଆପଣଙ୍କର ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ରୂପେ ଫେଲୁଅର୍ ହୋଇଥାଏ। ତେଣୁ କରିକି ଆମେ ଆ ଦେହରେ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଗୋଟେ ନେଇଛୁ, ତା ସହିତ ଆମର ଗୋଟେ ଡାଇଲ୍ୟୁଟ୍ ୱାଟର୍ ଆପଣଙ୍କୁ ଗୋଟେ ଷ୍ଟେରିଲାଇଜ୍ ୱାଟର୍ ଆପଣଙ୍କ ପାଇଁ ନେଇଛୁ, ଯେଉଁଟାକି 100 କୁକୁଡ଼ାଙ୍କ ପାଇଁ ରହିବ, 3.5 ml ରହିବ। ତା ସହିତ ଏଇଟା ଆପଣଙ୍କର ବି ଗୋଟେ ଡ୍ରପର ବି ମଧ୍ୟ କାମ କରିପାରିବ। ଏଇ ତାକୁ ଆମେ କ'ଣ କରିବୁ, ବର୍ତ୍ତମାନ ଭ୍ୟାକ୍ସିନ୍କୁ ଆମେ ଆରି ଭିତରୁ କିଛି ପରିମାଣରେ, ଯେମିତିକି 1.5ରୁ 2 ml ପାଣି ନେଇକି ଆମେ ଭ୍ୟାକ୍ସିନ୍ ବଟଲ୍ ଭିତରେ ଇଞ୍ଜେକ୍ଟ କରିବୁ। ଇଞ୍ଜେକ୍ଟ କରିବା ପରେ ଆମେ ତାକୁ ଭଲ କିଣି ମିକ୍ସ କରିଦେବୁ। ମିକ୍ସ କଲା ପରେ ଏଟାକୁ ଆମେ ବରଫରେ ରଖିବୁ। ବରଫରେ ଏଇଥିପାଇଁ ରଖିବୁ, ଆପଣ ସବୁବେଳେ ମନେ ରଖିବେ, ଭ୍ୟାକ୍ସିନ୍ ଆପଣ ଯେବେଠାରୁ ବାହାରକୁ ବାହାର କଲେ, ଯେମିତିକି ଫ୍ରିଜ୍ ରେଫ୍ରିଜରେଟରରୁ ଆପଣ ବାହାରକୁ ବାହାର କଲେ, ଯେପର୍ଯ୍ୟନ୍ତ ଆପଣଙ୍କର କୁକୁଡ଼ା ଛୁଆମାନଙ୍କର ଭ୍ୟାକ୍ସିନେସନ୍ ସରିନଥିବ, ସେ ପର୍ଯ୍ୟନ୍ତ ଆପଣ ଭ୍ୟାକ୍ସିନ୍କୁ ସମ୍ପୂର୍ଣ୍ଣ ରୂପେ 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ୍ ଭିତରେ ମେଣ୍ଟେନ୍ କରିବା ପାଇଁ ଆପଣ ବାଧ୍ୟ। କାରଣ ଯଦି ଆପଣ ଏଇ ତାପମାତ୍ରା ମେଣ୍ଟେନ୍ ନ କରୁଛନ୍ତି, ତ ଆପଣଙ୍କର ଭ୍ୟାକ୍ସିନ୍ କରିବାର କୌଣସି ମୂଲ୍ୟ ରହିବନି, ଆପଣ ସମ୍ପୂର୍ଣ୍ଣ ରୂପେ ଭ୍ୟାକ୍ସିନ୍ରେ ଫେଲୁଅର୍ ହୋଇଯିବେ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆମେ ତାକୁ କିଭଳି ସିରିଞ୍ଜରେ ଇଞ୍ଜେକ୍ଟ କରୁଛୁ, ପାଣି କିଛି ନେଇକି ଆପଣ କେଉଁଭଳି ମିକ୍ସ କରୁଛୁ। ଆପଣ ଟିକେ ଭଲ କରି ନଜର କରିବେ, ଦେଖିବେ, ଆଉ ନିହାତି ଆପଣ ଏଥିରୁ କିଛି ନା କିଛି ଶିଖିବେ। ସେଇଟା ହେଉଛି ସମସ୍ତ ଚାଷୀ ବନ୍ଧୁମାନଙ୍କ ପାଇଁ ରହିବ, ଯେଉଁମାନେ 10ଟା 20ଟା ଛୁଆ ଘରେ ଫୁଟାଉଛନ୍ତି କିମ୍ବା ବଡ଼ ଫାର୍ମଟେ କରିଛନ୍ତି। ଏଇ ପ୍ରୋସେସ୍ରେ କରନ୍ତୁ, ଆପଣ ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇପାରିବେ।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ 2.5 ml ଗୋଟେ ସିରିଞ୍ଜ ନେଲି। ସିରିଞ୍ଜ ସହିତ ଆମେ ଏଇ ଯେଉଁ ଡାଇଲ୍ୟୁଟ୍ ୱାଟରକୁ ଆମେ କିଛି ପରିମାଣରେ ଆକୁ ବାହାର କରିବା। ବାହାର କଲେ ଆପଣ ସେଇ ଯେଉଁ ଏଇ ଯେଉଁ ଡାଇଲ୍ୟୁଟ୍ ୱାଟରକୁ ଆପଣ ୟୁଜ୍ କରିପାରିବେ ଆପଣ ଭ୍ୟାକ୍ସିନ୍ ବଟଲ୍ ଭିତରେ। ତ ଆପଣ ଦେଖିପାରୁଥିବେ, ଆମେ ପ୍ରାୟତଃ 1.5ରୁ 2 ml ପାଣି ୟା ଦେହରେ ଇଞ୍ଜେକ୍ଟ କଲୁ। ଭ୍ୟାକ୍ସିନ୍ ଯେଉଁ ରହୁଛି, ଏଇ ଲାସୋଟା ଷ୍ଟ୍ରେନ୍, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଲାସୋଟା ଷ୍ଟ୍ରେନ୍, ଦେଖିପାରୁଥିବେ। ଏଇ ଯେଉଁ ଡାଇଲ୍ୟୁଟ୍ ୱାଟରକୁ ଆମେ ଭ୍ୟାକ୍ସିନ୍ ବଟଲ୍ ଭିତରେ ଆମେ ଇଞ୍ଜେକ୍ଟ କଲୁ। ଇଞ୍ଜେକ୍ଟ କଲା ପରେ ଆପଣ ଏଇଟାକୁ ଭଲ କରି ମିକ୍ସ କରିଦେବେ। ମିକ୍ସ କଲେ ଆପଣଙ୍କର ଭ୍ୟାକ୍ସିନ୍ଟା ସମ୍ପୂର୍ଣ୍ଣ ରୂପେ ସେ ପାଣିରେ ମିଳାଇଯିବ। ଆପଣ କ'ଣ କରିବେ, ଏଇ ଯେଉଁ ଭ୍ୟାକ୍ସିନ୍ଟାକୁ ଆପଣ ଫେର ସମ୍ପୂର୍ଣ୍ଣ ରୂପେ ଆପଣ ସିରିଞ୍ଜକୁ ନେଇ ଆସିବେ। ଏଇଟା ଯେତିକି ଭ୍ୟାକ୍ସିନ୍ ଭିତରେ ଯାହା କିଛି ବି ଥିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବର୍ତ୍ତମାନ ସିରିଞ୍ଜ ଭିତରକୁ ଆସିସାରିଛି। ଆପଣ କ'ଣ କରିବେ, ବର୍ତ୍ତମାନ ପୂର୍ବରୁ ବଞ୍ଚିଥିବା ଆପଣଙ୍କର ଏଇ ଯେଉଁ ଡାଇଲ୍ୟୁଟ୍ ୱାଟର୍, ଯେଉଁଟାକି ଆମର 3.5 ml ରହୁଛି, 3.5 ml ରହିଲେ ହିଁ ଆପଣମାନେ 100ଟା ଛୁଆକୁ ଭ୍ୟାକ୍ସିନ୍ କରିପାରିବେ। ତେଣୁକରି ବର୍ତ୍ତମାନ ଆମେ ଏଇ ଯେଉଁ ପାଣିରେ ଆମେ ସମ୍ପୂର୍ଣ୍ଣ ରୂପେ ଭ୍ୟାକ୍ସିନ୍ଟାକୁ ମିଶାଇ ଦେଲୁ। ତାକୁ ଆପଣ ଭଲ କରି ବର୍ତ୍ତମାନ ମିକ୍ସ କରିଦେବେ। ମିକ୍ସ କଲା ପରେ ଏଇଟାକୁ ବି ଆପଣ ବଟଲ୍ ମାନେ ଯେମିତିକି ବରଫରେ ଆପଣ ରଖିବେ। ବରଫରେ ଆପଣ ଏଇଭଳି ରହିଲା, ବରଫରେ ରଖିଲେ ଏଇଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଏଟାର ଟେମ୍ପରେଚର୍ ବି ମ୍ୟାନେଜ୍ ହେଇକି ରହିବ ଆଉ ଆପଣଙ୍କର ଭ୍ୟାକ୍ସିନ୍ଟା ବି ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେବ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଆମେ କିଛି ଛୁଆ ରଖିଛୁ, ଯେଉଁଟାକି ଆମ ପାଖରେ ପ୍ରାୟ 70-80ଟି ଛୁଆ ଅଛନ୍ତି। ସେ ଛୁଆମାନଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଭ୍ୟାକ୍ସିନ୍ କରିବି। ସେଟାକୁ ସେଇ ଭ୍ୟାକ୍ସିନ୍କୁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି। ଆପଣମାନେ ଦେଖିବେ, ନଜର କରିବେ ଛୁଆମାନଙ୍କୁ ଆମେ କେମିତି ଧରିବା ଆଉ ଭ୍ୟାକ୍ସିନ୍ କରିବା ପାଇଁ ହେଲେ ଆମକୁ କେଉଁ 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 ପ୍ରକାର ଇଜି ମେଥଡ଼ ଆପଣେଇବା ପାଇଁ ପଡ଼ିଥାଏ। ତେଣୁକରି ଆପଣ ନଜରକୁ ଆମେ କେତେ କେଉଁ ଜାଗାରେ ଆଉ କେଉଁ ଛୁଆମାନଙ୍କୁ କେଉଁ ଜାଗାରେ ଆମେ ଭ୍ୟାକ୍ସିନ୍ କରୁଛୁ, କେତେ ଡ୍ରପ୍ର ଭ୍ୟାକ୍ସିନ୍ କରୁଛୁ, ଆପଣ ପ୍ରାକ୍ଟିକାଲି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, କିଛି ଛୁଆ ଆମେ ଆପଣଙ୍କ ସାମ୍ନାରେ ଆଣିକି ରଖିଛୁ। ଏଇ ଛୁଆମାନେ ସମ୍ପୂର୍ଣ୍ଣ ରୂପେ ଆପଣ ଆମର ଆଜି 5 ଦିନ ପୁରି ଯାଇଛି। ତେଣୁକରି ଏଇସବୁ ଛୁଆମାନଙ୍କୁ ଆଜି ଆମେ ଭ୍ୟାକ୍ସିନ୍ କରିବା ପାଇଁ ଆଣିଛୁ, ଯେଉଁଟାକି ଆପଣମାନେ ପ୍ରାକ୍ଟିକାଲି ଦେଖିବେ ଆଉ ଜାଣିବେ ଛୁଆମାନଙ୍କୁ ଆମେ କେମିତି ଧରୁଛୁ, କେଉଁ ଟାଇପ୍ର ଭ୍ୟାକ୍ସିନ୍ କରୁଛୁ, କେଉଁ ଜାଗାରେ ଗୋଟେ ଗୋଟେ ବୁନ୍ଦା ପକାଉଛୁ। ତେଣୁକରି ଆପଣମାନେ ଦେଖନ୍ତୁ ଆଉ ନିହାତି ଶିଖନ୍ତୁ ଆଉ ଆପଣଙ୍କର ଦୈନନ୍ଦିନ କାମରେ ଲଗାନ୍ତୁ। ସବୁବେଳେ ମନେ ରଖିବେ, ଭ୍ୟାକ୍ସିନ୍କୁ କୌଣସି ପ୍ରକାରରେ ଆପଣ ବରଫରୁ ବାହାରକୁ ବାହାର କରି ଅଧିକ ସମୟ ରଖିବେନି, କାରଣ ତା'ର ଟେମ୍ପରେଚର୍ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ 2 ଡିଗ୍ରୀରୁ 8 ଡିଗ୍ରୀ ଭିତରେ ମେଣ୍ଟେନ୍ ନ ହେବ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭ୍ୟାକ୍ସିନ୍ ନଷ୍ଟ ହେଇଯିବ। ବର୍ତ୍ତମାନ ଆମେ ଏଇଟାକୁ ବରଫରେ ରଖି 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 କରିବା। ଆପଣ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣ ଭ୍ୟାକ୍ସିନ୍ କରୁଛନ୍ତି ତ 8ଟି 10ଟି ଛୁଆଙ୍କୁ ଆପଣ ଥରକରେ ଭ୍ୟାକ୍ସିନ୍ କରନ୍ତୁ। ଭ୍ୟାକ୍ସିନ୍ କଲା ପରେ ଆପଣ ନିହାତି ତାକୁ ଫେର ଆଉ ଥରେ ବରଫରେ ଆପଣଙ୍କର ଭ୍ୟାକ୍ସିନ୍ଟାକୁ ରଖନ୍ତୁ। ତାପରେ ସେ ଟିକେ କୁଲ୍ ହେଇଗଲା ପରେ ତାକୁ ଆପଣ ଭ୍ୟାକ୍ସିନ୍ କରିପାରିବେ। ବର୍ତ୍ତମାନ ଆପଣ ଦେଖିଥିବେ, ଆମେ ଗୋଟେ ଛୁଆ ଆପଣଙ୍କ ସାମ୍ନାରେ ଆଣି ଧରିଛୁ। ଆପଣଙ୍କୁ ଛୁଆଟାକୁ ଆମେ କିଭଳି ଭଲ ଭାବରେ ଧରିଛୁ। ଆପଣ ଏହିପରି କରିବେ। ଆପଣ ସବୁବେଳେ ମନେ ରଖିବେ, ଛୋଟ ଛୁଆଟାର ଆଇଦର ବାଁ ପଟ ଆଖି କିମ୍ବା ଡାହାଣ ପଟ ଆଖିରେ ଆପଣ ଗୋଟିଏ ଗୋଟିଏ ବୁନ୍ଦା ଆପଣ ଭ୍ୟାକ୍ସିନ୍ ପକାଇବେ। ଆପଣ ଦେଖିପାରୁଥିବେ ସ୍ପଷ୍ଟ। ଯେମିତିକି ଆପଣ ସ୍ପଷ୍ଟ ଦେଖିପାରୁଥିବେ ଛୋଟ ଛୁଆଟି କେମିତି ଆପଣ ସେଟାକୁ ପିଇଦେଲା। ତ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଆମେ ଏଇ ଜାଗାରେ ବାଁ ପଟ ଆଖି କିମ୍ବା ବାଁ ପଟ ନାକରେ ମଧ୍ୟ ଆମେ ଭ୍ୟାକ୍ସିନ୍କୁ ଦେଇପାରିବା, କାରଣ ବାଁ ପଟ ଆଖି ବାଁ ପଟ ନାକରେ ଦେଲେ ସେ ଠିକ୍ ଭାବରେ ତା ଭିତରକୁ ନେଇପାରେ। ଆପଣ ଦେଖୁଥିବେ, ମୁଁ ଆପଣଙ୍କ ସାମ୍ନାରେ 3 4ଟି ଛୁଆଙ୍କୁ ଭଲ କିଣି ଭ୍ୟାକ୍ସିନ୍ କଲିଣି। ଆପଣ ଦେଖିପାରୁଥିବେ ଛୋଟ ଛୁଆଟି କେମିତି ପାଣିଟାକୁ ପିଇଯାଉଛି। ଆପଣ ଏହିପରି ଭାବରେ ଯଦି ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନ୍ କରୁଛନ୍ତି, ତ ନିହାତି ଆପଣ ଗୋଟେ ସଫଳ ଭ୍ୟାକ୍ସିନେସନ୍ କରିପାରିବେ, ଯେମିତିକି ଛୁଆଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଭ୍ୟାକ୍ସିନେସନ୍ ହେଇପାରିବ ଆଉ ସେମାନଙ୍କ ଦେହରେ କୌଣସି ପ୍ରକାର ମାନେ ଅଧିକ ପରିମାଣର ରୋଗ ରହିବ ନାହିଁ। ଦେଖିପାରୁଥିବେ, ଛୁଆଟା ଗୋଟେ ନେକେଡ଼ ନେକ୍ର ଛୁଆଟା। ଆପଣ ଇଜିଲି ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଛୋଟ ଛୁଆଟା। ଆମେ କେଉଁ ଜାଗାରେ ଏଇଟା ଆମେ ଛୋଟ ଛୁଆର ନାକରେ ଆମେ ଭ୍ୟାକ୍ସିନ୍ କରିଛୁ, ଯେମିତି ଗୋଟେ ବୁନ୍ଦା ତା ନାକରେ ଦେଇଛୁ। ଏ କ୍ଷେତ୍ରରେ ଯଦି ସିଏ ପାଣିଟାକୁ କିଭଳି ଟାଣି ନେଲା ଦେଖିପାରୁଥିବେ। ଯଦି ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ 4 5ଟି ଛୁଆ ଆପଣଙ୍କୁ ଭ୍ୟାକ୍ସିନ୍ କରିକି ଦେଖେଇଲି ଆଉ କେଉଁ କେଉଁ ମେଥଡ଼ରେ ଆପଣ ଭ୍ୟାକ୍ସିନ୍ କରିବେ, କାହିଁକି କରିବେ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ ଭ୍ୟାକ୍ସିନ୍ କେଉଁ ମେଥଡ଼ରେ କରାଯାଏ, କାହିଁକି କରାଯାଏ, କେଉଁ ଟେମ୍ପରେଚର୍ ମେଣ୍ଟେନ୍ କରି କରାଯାଏ ଆଉ କଲେ ଆପଣଙ୍କର ବେନିଫିଟ୍ କ'ଣ ରହିବ, ଛୋଟ ଛୁଆମାନଙ୍କୁ ଆପଣ କିପରି ଧରିବେ। ସବୁବେଳେ ଚେଷ୍ଟା କରିବେ ଛୋଟ ଛୁଆମାନଙ୍କ ବାଁ ପଟ ଆଖି କିମ୍ବା ବାଁ ପଟ ନାକରେ ଗୋଟେ ଗୋଟେ ବୁନ୍ଦା ଆପଣ ତାକୁ ସେଇ ଯେଉଁ ଭ୍ୟାକ୍ସିନ୍ର ପାଣିଟାକୁ ଆପଣ ପକାଇବେ। ପକାଇଲେ ଆପଣଙ୍କୁ ସ୍ପଷ୍ଟ ଆପଣ ଦେଖିବେ, ଜାଣିପାରିବେ ଛୋଟ ଛୁଆଟେ କେମିତି ସେ ପାଣିଟାକୁ ଭିତରକୁ ନେଉଛି, ପିଇ ଦେଉଛି, କନଜ୍ୟୁମ୍ କରୁଛି। ଯଦି ଏଇ ମେଥଡ଼ରେ ଆପଣ କରୁଛନ୍ତି, ପ୍ରପର୍ ୱେରେ ଗୋଟେ ଆପଣ ଟେମ୍ପରେଚର୍ ମେଣ୍ଟେନ୍ କରିକି ଭ୍ୟାକ୍ସିନ୍ କରିବେ, ଗୋଟେ ଗୋଟେ ଛୁଆଙ୍କୁ ଧରିକରି ଆପଣ 5ରୁ 7 ଦିନ ଭିତର ଛୁଆମାନଙ୍କୁ କରିବେ, ତ ଛୁଆମାନେ ନିଶ୍ଚିତ ଆପଣଙ୍କର ହେବେ ଆଉ 100% ଆପଣଙ୍କର ଭ୍ୟାକ୍ସିନେଟେଡ଼ ହେଇପାରିବ। ଆପଣ ନିହାତି ଗୋଟେ ମାନେ ଭଲ ସଫଳ କୁକୁଡ଼ା ଛୁଆ ଫାର୍ମଟେ, କୁକୁଡ଼ା ଫାର୍ମଟେ କରିପାରିବେ। ତା ସହିତ ଯେହେତୁ ଛୋଟ ଛୁଆମାନଙ୍କୁ ଆପଣ ଯଦି ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯତ୍ନ ନେଉଛନ୍ତି, ସେମାନଙ୍କର ଭ୍ୟାକ୍ସିନେସନ୍ ଠାରୁ ଆରମ୍ଭ ହେଉ, ମେଡ଼ିସିନ ଠାରୁ ଆରମ୍ଭ ହେଉ, ସେମାନଙ୍କର ଭିଟାମିନ୍ ଠାରୁ ଆରମ୍ଭ ହେଉ, ଯାହା କିଛି ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ତାକୁ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ତାକୁ ଏଇଭଳି ଭଲ ଯତ୍ନରେ ରଖୁଛନ୍ତି, ନିହାତି ଆପଣ ଭଲ ଛୁଆମାନଙ୍କୁ ରଖିପାରିବେ ଆଉ ଯତ୍ନର ସହିତ ରଖିପାରିବେ ଆଉ ବହୁତ ଲାଭବାନ ମଧ୍ୟ ହେଇପାରିବେ। ତେଣୁ ବହୁତ ଚାଷୀ ବନ୍ଧୁମାନେ ବି ଅଛନ୍ତି, ଆମକୁ ଆଜି ବି କ୍ୱେଶ୍ଚନ୍ କରୁଛନ୍ତି, କ'ଣ ଭ୍ୟାକ୍ସିନ୍ କରିବା ନିହାତି ଦରକାର କି ନ କଲେ କ'ଣ ହେବ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆପଣ ଭ୍ୟାକ୍ସିନ୍ ନ କଲେ ବି କିଛି ଫରକ ପଡ଼ିବନି। କିନ୍ତୁ ଯଦି ଆପଣଙ୍କର ଭ୍ୟାକ୍ସିନ୍ କରିବା ଦ୍ୱାରା ଯେଉଁ ରୋଗ ଆପଣଙ୍କର ଭ୍ୟାକ୍ସିନ୍, ଆପଣ ଯେଉଁ ଭ୍ୟାକ୍ସିନ୍ କରୁଛନ୍ତି କିଛି ରୋଗର ପ୍ରିଭେନ୍ସନ୍ ପାଇଁ କରୁଛନ୍ତି, ଯଦି ସେ ରୋଗ ଆପଣଙ୍କ ଫାର୍ମକୁ ନ ଆସିଲା ତ ଠିକ୍ ଅଛି, ଆପଣ ଲକି। ଯଦି ଆପଣଙ୍କ ସେ ଫାର୍ମକୁ ଯଦି ସେ ରୋଗ ବାଇଚାନ୍ସ ଆସିଗଲା, କାରଣ ରୋଗ କେତେବେଳେ କାହାକୁ ପଚାରିକି ଆସେନି, ଯଦି ବାଇଚାନ୍ସ ସେ ରୋଗ ଆପଣଙ୍କ ଫାର୍ମକୁ ଆସିଗଲା, ଆପଣ ଭ୍ୟାକ୍ସିନ୍ କରିନାହାନ୍ତି, ରୋଗ ହେଲା ପରେ ଆପଣ ଯଦି ଭ୍ୟାକ୍ସିନ୍ ପାଇଁ ଚିନ୍ତା ବି କରିବେ, କିଛି ଫଳ ନାହିଁ, ଆପଣଙ୍କର ସବୁ ଛୁଆ ମରିଯିବେ। ତେଣୁ ବର୍ତ୍ତମାନ ଆପଣ ଚିନ୍ତା କରିବେ ଆପଣ ଭ୍ୟାକ୍ସିନ୍ କରିବେ କି ନାହିଁ, କଲେ ଭଲ କି ନ କଲେ ଭଲ। କାରଣ ଭ୍ୟାକ୍ସିନ୍ ପାଇଁ ଆପଣଙ୍କର 50 ପଇସା ଟଙ୍କାଟେ ଖର୍ଚ୍ଚ ହେଉଛି ଗୋଟେ ଛୁଆଙ୍କ ପ୍ରତି। ଯଦି ଆପଣ ସେତିକି ଆପଣ ଯଦି ଦାୟିତ୍ୱର ସହିତ ନ କରିବେ, ତ ନିହାତି ଆପଣଙ୍କର ଯଦି 200, 400, 500 ଛୁଆ ପାଳିଛନ୍ତି, ନିହାତି ଟଙ୍କା 50-60 ହଜାର ଟଙ୍କାର ଆପଣ ବାଜିରେ ଲଗାଇବେ। ହୁଏତ ସେଇଟା ଆପଣଙ୍କ ରିଟର୍ଣ୍ଣ ହେଇପାରେ, ନ ହେଇ ବି ପାରେ। ତେଣୁକରି ଆଜି ଆମେ ଯେଉଁ ଭିଡ଼ିଓରେ ଡିସ୍କସନ୍ କଲେ କି ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନ୍ କରିବା କିପରି କରିବା, କେଉଁ ମେଥଡ଼ରେ କରିବା, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ବି କରିକି ଦେଖେଇଲି। ଛୋଟ ଛୁଆମାନଙ୍କୁ କିଭଳି ଆପଣ ଭ୍ୟାକ୍ସିନ୍ କଲେ, ଆପଣ କେଉଁ କେଉଁ ଟାଇମ୍ରେ ଭ୍ୟାକ୍ସିନ୍ କଲେ ଆପଣ ସଫଳ ହେଇପାରିବେ ଆଉ 100% ଆପଣଙ୍କର ଭ୍ୟାକ୍ସିନେସନ୍ ହେଇପାରିବ। ନିହାତି ଆପଣ ଏଥିରୁ କିଛି ଶିଖିଥିବେ। ଏଇ ବିଷୟବସ୍ତୁକୁ ଆପଣ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ଲୋକ ଦେଖନ୍ତୁ, ଜାଣନ୍ତୁ। 5 10ଟା କି 20ଟା କୁକୁଡ଼ା ଛୁଆ ଅଛନ୍ତି, ତାକୁ ମାନେ ସେମାନେ ଭ୍ୟାକ୍ସିନ୍ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ, ତ ନିହାତି ସେମାନେ ଲାଭବାନ ହେଇପାରିବେ। ଯଦି ସେମାନେ ଲାଭବାନ ହେଇପାରିବେ, ଆପଣ ବି ଲାଭବାନ ହେବେ, ଆମେ ବି ଲାଭବାନ ହେଇପାରିବୁ। ତେଣୁ ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯାହା ଯାହା ବିଷୟବସ୍ତୁ ଆପଣଙ୍କୁ ଦେଇଛି ପୂର୍ବ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ଟ୍ରେନିଂରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ଠାରୁ ଜେଡ୍ ଗାଇଡ଼ ମଧ୍ୟ, ଟିକିନିଖି ଗାଇଡ଼ ମଧ୍ୟ ଆପଣଙ୍କୁ ଦେଇ ଚାଲିଛି। ତେଣୁ ଆଶା କରିବି ଆପଣମାନେ ଏଇ ଯେଉଁ ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ରଖିବେ। ତା ସହିତ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ମତାମତ ଜଣାଇବେ। ଆପଣ ଯାହା କିଛି ଶିଖିଲେ ଅନ୍ୟ ଲୋକମାନଙ୍କୁ ଶିଖାନ୍ତୁ। ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଯାହା ବି କରିଆସିଛି, ଏଇଭଳି ସମ୍ପୂର୍ଣ୍ଣ ରୂପେ ଗୋଟେ ଯୁଦ୍ଧକାଳୀନ ଭିତ୍ତିଭୂମି ଆପଣଙ୍କ ପାଇଁ ସବୁବେଳେ ରଖିଆସିଛି ଆଉ ରଖିଆସିବ। ଆପଣ ଗୋଟେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାର ସଫଳ ଫାର୍ମରଟି କରେଇକି ଛାଡ଼ିବ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ ନେଉଛି। ଅପେକ୍ଷା କରିବେ ଆପଣମାନେ ଆଗାମୀ ବିଷୟବସ୍ତୁକୁ ସୁନିଶ୍ଚିତ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣ ସୁନିଶ୍ଚିତ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ଏବେ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।